ଅଜାଙ୍କ ଆଦର୍ଶରେ ତ ଆମେ ଅନୁପ୍ରାଣିତ ନୁହଁ, ଲୋକମାନଙ୍କୁ ଦେଖିକି ଆମେ ଜାଣିବାକୁ ପାଇଲୁ କି ଅଜା କେତେ ଇମ୍ପୋର୍ଟାଣ୍ଟ ଏ ଷ୍ଟେଟ୍ ପାଇଁ। ତାଙ୍କର ଇଣ୍ଟରଭ୍ୟୁ ଦେଖିଲେ ଆମେ ଅନୁପ୍ରାଣିତ ହେଇଯାଉ କି ମାନେ ସେ କେତେ ରେବଲ, ସଚୋଟ କଥା କହିବାକୁ କେବେ ପଛାନ୍ତିନି। ଆଉ କୋଉଠି ନା କୋଉଠି ଆମେ ଛଅ ଭାଇ ଭଉଣୀଙ୍କ ଭିତରେ ସେ ଜିନିଷଟା ରହିଛି କି ମାନେ ଗୋଟେ ନିଜ ପାଇଁ ଷ୍ଟାଣ୍ଡ ନେଲା ବେଳେ କେବେ ମାନେ ମୁଣ୍ଡ ମାନେ ଝୁକେଇକି ଏମିତି କିଛି କହିବା। ଆଉ ଜିନିଷ ହେଉଛି, ଲୋକମାନେ ଅଜାଙ୍କର ସବୁବେଳେ କଠୋର, ମାନେ ଗୋଟେ ଷ୍ଟ୍ରିକ୍ଟ ପର୍ସନାଲିଟି ଦେଖିଛନ୍ତି, କିନ୍ତୁ ଆମମାନଙ୍କ ସାଙ୍ଗରେ ହିଜ୍ ବିନ୍ ଅଲୱେଜ୍ ଲଭିଂ। ଆଉ ଏତେ ଟାଇଟ୍ ସେଡ୍ୟୁଲ୍ ଥିଲା ଭିତରେ ବି ସେ କାହାର ବର୍ଥଡେ କି କାହାର ପରୀକ୍ଷା ଅଛି, ତାକୁ ପଚାରେ, କେମିତି ହେଲା ତ ପରୀକ୍ଷା, ପଢୁଛୁ କି ନାହିଁ? ମୋ ଭାଇ ବହୁତ ଦୂରରେ ଅଛି, ତାକୁ ଫୋନ୍ କରି ପଚାରେ। ମାନେ ଶେଷ ପୂର୍ବ ରାତିରେ ତା ସାଙ୍ଗେ କଥା ହେଇଛନ୍ତି, ଆମମାନେ ବି ଥିଲୁ। ଆଉ ଅଜା ମାନେ ତାଙ୍କର ଯେଉଁ ହୃଦଘାତ ହେଲା, ତାର 4 ଘଣ୍ଟା ପୂର୍ବରୁ ଆମେ ସମସ୍ତେ ଦେଖା ହେଇଥିଲୁ ଅଜାଙ୍କ ସାଙ୍ଗରେ। ସଣ୍ଡେ ଏମିତି ୟୁଜୁଆଲି ତାଙ୍କୁ ଯାଇକି ଦେଖା ହଉ।